ଆପଣ ଯେତେ ଯୁଆଡ଼େ ଯିବେ, ନାରାୟଣ ଭଗବାନ ଦର୍ଶନ କରିବେ, ସବୁଠି ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଏଠି ଉପର ଦି ହାତରେ ଶଙ୍ଖ ଚକ୍ର ଅଛି, ତଳ ଦି ହାତରେ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ ମସ୍ତକ ଉପରେ ହାତ ରଖିଛନ୍ତି। ଆମେ ଯେମିତି ପରିଶ୍ରମ କଲେ ମଧ୍ୟ ଝାଳ ବାହାରେ, ସେ ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ବିନ୍ଦୁ ବିନ୍ଦୁ ଗଙ୍ଗା ଝରୁଛି।
ଆଚ୍ଛା, ଏବେ ବି?
ଏବେ ବି ଯେତେ ବର୍ଷା, ଯେତେ ଖରା, ଯେତେ ଶୀତ ହେଲେ ବି ସେମିତି ଗଙ୍ଗା। ଆପଣ ସବୁଠି ଦେଖିବେ ଡାହାଣ ହାତରେ ଗଦା, ବାମ ହାତରେ ପର୍ବତ। ଏଠି କିନ୍ତୁ ବାମ ହାତରେ ଗଦା, ଡାହାଣ ହାତରେ ତୁଳସୀ ମାଳି ଧରି ହୃଦୟରେ ରାମଚନ୍ଦ୍ର ଜପା କରୁଛନ୍ତି, ତଳେ ଅସ୍ତ୍ରକୁ ଦମନ କରୁଛନ୍ତି। ଆପଣ ସବୁଠି ଦେଖିବେ ମାଙ୍କଡ଼ର ମୁହଁ, ଏଠି ମନୁଷ୍ୟର ମୁହଁ।
Hello friend, welcome back to my channel Bulari Toka. ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଟୁୱାର୍ଡସ୍ କଣ୍ଟିଲୋ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଅସମ ଭ୍ୟୁ ଅଛି ସାମ୍ନାରେ, ଦେଖିପାରୁଥିବେ। ବହୁତ ହି ମସ୍ତ ଆଉ ରୋଡ ଏକଦମ ବହୁତ ହି ବଢ଼ିଆ ହେଇଛି, ଚଲେଇବା ପାଇଁ ତ ମସ୍ତ ଲାଗୁଛି। ଆଉ ୱେଦର ବି ଖାସ୍ ଏତେ ଗରମ ହେଇନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତା ଯେହେତୁ ପାହାଡ଼ିଆ ଅଞ୍ଚଳ, ମଜା ଆସୁଛି। ଚାଲନ୍ତୁ, ଆଗରୁ ପହଞ୍ଚିଲା ପରେ ସବୁ କିଛି ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଏବେ ଶହେ ଶହେ ମାଡ଼ିଯିବା।
ଦେଖିବୁ କେମିତିଆ ଗୋଟେ ଗୋଟେ ଠାକୁର ଜାଗା ଦେଖିବୁ।
ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଏରିଆ। ଆଉ ମାନେ କୁହନ୍ତିନି ପ୍ରପର ଗାଁ, ଗାଁ ଭିତରେ ଏତେ ସୁନ୍ଦର ଗଛ ପତ୍ରରେ ଭରପୁର, ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଅଛି, ଏତେ ଖୁସି ଲାଗୁଛି ଦେଖିବା ପାଇଁ। ଏଇଟା ହଉଛି ଗଣିଆ ମାର୍କେଟ, ଗଣିଆ ବଜାର।
ଗଣିଆ ବଜାର।
ଗଣିଆ ବଜାର ମାର୍କେଟ। ଆଉ ବର୍ତ୍ତମାନ ପେଟର ଚୁହା ଦୌଡ଼ିଲାଣି, ବର୍ତ୍ତମାନ ଆମେ ଢାବା ଖୋଜୁଛୁ।
ମହାବୀର କ୍ଷେତ୍ର ଏଇଟା।
ଆଉ ଢାବାରେ ଖିଆଯିବ। ଏଇଟା କ'ଣ କୁହନ୍ତି? ମହାବୀର କ୍ଷେତ୍ର।
ହଁ, ମହାବୀର କ୍ଷେତ୍ର। ଦଶପଲ୍ଲା ଗଣିଆ ଏଗୁଡ଼ା ହଉଛି ରାମ ନାଟକ ପାଇଁ ଯାହାକି ବିଶ୍ୱରେ ବିଖ୍ୟାତ। ଏମାନେ ରାମ ନାଟକ କରିବା ପାଇଁ ଫ୍ରାନ୍ସ, ଜର୍ମାନୀ ସବୁ ଯାଆନ୍ତି।
ହଁ କି?
ରାମ ନାଟକ ପାଇଁ ଏଇ ଜାଗାଟା ହଉଛି ଲଙ୍କା ପୋଡି, ରାମ ନାଟକ ଏଇଠି, ଏଇ ଜାଗା ନା।
ଏଇ ଜାଗାରେ ସବୁ।
ହଁ, ଏଇ ଜାଗା ଦଶପଲ୍ଲା ଏଇଟା। ଏଇ ପାଖାପାଖି ଦଶପଲ୍ଲା ଏଇଟା।
ଆଚ୍ଛା। ଏଇ ଯୋଉ ଦେଖୁଛ ବାଁ ପଟକୁ ସାତକୋଶିଆ ଗଣ୍ଡ, ଆମେ ବର୍ତ୍ତମାନ ରାଇଟ୍ ଯିବା।
ସାତକୋଶିଆ ଗଣ୍ଡ, ଜଗନ୍ନାଥଙ୍କ ଜଙ୍ଗଲ ଅଛି, ଯୋଉ ଜଙ୍ଗଲରୁ କାଠ ଯିବ, ଫାଷ୍ଟ କାଠ ଯିବ।
ଆଚ୍ଛା, ସେ ଜଙ୍ଗଲ ନାଁ କ'ଣ?
ଏଇଟା ହଉଛି ବରାଳା ଦେବୀଙ୍କର ବରାଳ ଜଙ୍ଗଲ।
ବରାଳ ଜଙ୍ଗଲ।
ଆଗଟା କଣ୍ଟିଲୋ ନୀଳମାଧବ।
ଆଗଟା କଣ୍ଟିଲୋ।
ନୀଳମାଧବ।
ଆଚ୍ଛା, ନୀଳମାଧବ ପହଞ୍ଚିବା ପାଇଁ ଆଉ ମାତ୍ର 1.5 କିଲୋମିଟର। ଚାଲନ୍ତୁ, ଏକ୍ସାଇଟମେଣ୍ଟ ତ ବହୁତ କିଛି, କାହିଁକିନା ପ୍ରଥମ ଥର ପାଇଁ ମୁଁ ଯାଉଛି, ମୁଁ ଆଗରୁ କେବେ ଯାଇନଥିଲି। ଆଉ ଏଇ ଯୋଉ ବାମ ପଟରେ ଦେଖୁଛନ୍ତି ଏପଟରେ, ଇଏ ହେଉଛି ମହାନଦୀ। ଏଇଟା ଯୋଉ ଏଇଟା ହେଉଛି କଣ୍ଟିଲୋ ମାର୍କେଟ।
କଣ୍ଟିଲୋ ମାର୍କେଟ।
ଭଲ ଲାଗୁଛି। ଦେବଦାରୁ ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର ହେଇଛି। ଏଇଠୁ ଆରମ୍ଭ ହେଉଛି ମାର୍କେଟ। ଆମେ ବର୍ତ୍ତମାନ ଏଇଠୁ ଲେଫ୍ଟ ନବା।
ମନ୍ଦିର, ମନ୍ଦିର।
ମନ୍ଦିର ଆଡ଼କୁ।
ଏଠି ବହୁତ ପ୍ରାଦୁର୍ଭାବ। ସେଠି ମୁଣ୍ଡିଆ ମାରେ ପଇସା ଥିବ, ସେଠି ମୁଣ୍ଡିଆ ମାରେ ସେଠି ପଇସା ଥିବ, ଏଇ ପଇସା ଦେ, ସେଇଠି ପଇସା ଦେ, ଏମିତି କରିବୁ, ବେଶୀ ପ୍ରାଦୁର୍ଭାବ। କାହାକୁ ମାନିବନି, ଡରିବନି। ସବୁ ଦୋକାନ ଏଗୁଡ଼ା ସବୁ କଂସାରୀ ଦୋକାନ।
କଂସାରୀ ଦୋକାନ, ଆଚ୍ଛା।
ଖାଲି କଂସା ବାସନ ଏଠି।
ଭାଇ ଦେଖ, କେତେ ଗଳି ଭିତରେ ଆମେ ପଶିକି ଆସିଲୁ। ବାহ, ମତେ ଲାଗୁଛି କଟକ ମାର୍କେଟ ଭଳିଆ। ପ୍ରଗତି, ହଁ। କଟକ ଗଳି ଭଳିଆ ଲାଗୁଛି ମତେ।
କାରିଗର ତ ଖାଲି କଂସା ବାସନ କାରିଗର ଏ ସମସ୍ତେ।
ଆଚ୍ଛା।
ଏଇଠି ମନେ ଅଛି ନା, ଏଇଠି ପାଣି ପିଉଥିଲେ ଆସିକି, ଏଇଠି ଗୋଟେ, ଏଇଠି ଗୋଟେ।
ଏଇଠି ଗାଡ଼ି।
ଚାଲି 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 ଯିବ।
ଏବେ ଆମେ ପହଞ୍ଚିଗଲୁ ନୀଳମାଧବ କଣ୍ଟିଲୋ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟେମ୍ପଲ୍। ଆଉ ପୁରା ସେପଟରୁ ଆମକୁ ଏପଟ ପର୍ଯ୍ୟନ୍ତ ଚଢ଼ିକି ଆସିତେ ପଡ଼ିଲା। ଚାଲ ଚାଲନ୍ତୁ, ଦେଖନ୍ତୁ, ସେଠୁ ଆମେ ଚାଲି ଚାଲିକି ଆସିଲୁ। ଏମିତି ଷ୍ଟେୟାର ହେଇଛି, ଆପଣ ଯିବାକୁ ପଡ଼ିବ ଏମିତି ଉପରକୁ। ଇଏ ମୋ ଗେଲି ଭାଣିଜି। ଥକିଲୁଣି ବା?
ଜଲ୍ଦି ବନ୍ଦ ହବ ଠାକୁର।
ହଁ।
ନନା କହିଲେ ବନ୍ଦ ହେଇଯିବ, ତମେ ଯିବାକୁ ପଡ଼ିବ।
ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ନୀଳମାଧବ ମହାପ୍ରଭୁ। ଆପଣ ଯୋଉ ଶିବ ଠାକୁର ଦେଖୁଛନ୍ତି, ସେ ଅଟୋମେଟିକ୍ 6 ମାସ ଉତ୍ତର ଢଳିବେ, 6 ମାସ ଦକ୍ଷିଣ ଢଳିବେ ଅଟୋମେଟିକ୍। ଆପଣ ଯେତେ ବି ଆଣିକି ଜଳଲାଗି କରନ୍ତୁ, ପାଦୁକ ପାଇବେନି, ସବୁ ପାତାଳକୁ ଚାଲିଯାଏ। ଯେଉଁ ନୀଳମାଧବ ବିଭାଗର ହୁଏ ଏହାରି ଉପରେ ହୁଏ।
ଏଇଟା କ'ଣ ମୁକ୍ତି ମଣ୍ଡପ?
ଆଜ୍ଞା, ଲକ୍ଷ୍ମୀ ନାରାୟଣଙ୍କ ବିଭାଗରେ ଏହାରି ଉପରେ ହୁଏ ରୁଙ୍କୁଣୀ ବିଭାଗ। ଯୋଉ ବିଶ୍ୱାସ ସବରାଜ ଆସିଥିଲେ ପୂଜା କରି ନୀଳମାଧବଙ୍କୁ, ଏପଟ ଗେଟ୍ରେ ଆସିଥିଲେ। ବିଦ୍ୟାପତି ଏଇପଟେ ସୋରିଷ ବୁଣୁଣି ଆଖିର ଅନ୍ଧ ବୁଲି ବାନ୍ଧିକି ଆସିଥିଲେ ନୀଳମାଧବ ଚୋରି କରି ନେବାକୁ। ପୁରୀ ଯେମିତି ଚାରିପଟେ ଚାରି ଗେଟ୍ ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଆମର ସେମିତି ଏଠି ରହିଛି ଧର୍ମ, ଅର୍ଥ, କାମ, ମୋକ୍ଷ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିପଟେ ଚାରି ଗେଟ୍ ରହିଛି। ରୋହିଣୀ କୁଣ୍ଡ, ଟିକେ ହାତ ଲଗେଇ ମୁଣ୍ଡରେ ମାରନ୍ତୁ। କାକଭୂଷଣ ଛୁଇଁନି ନେଲା କି ଜମଶଙ୍କର।
ଦାରୁ ମୂର୍ତ୍ତି, ପାଷାଣ ମୂର୍ତ୍ତି।
ଆଜ୍ଞା, ଉପରେ ରହିଲେ ଦାରୁ ମୂର୍ତ୍ତି, ତଳେ ରହିଲେ ପାଷାଣ ମୂର୍ତ୍ତି।
ଇଏ ଯେଉଁ ଦେଖିଲେ, ଇଏ ହେଉଛି ବିମଳା ମନ୍ଦିର। ଇଏ ସରସ୍ୱତୀ।
ସରସ୍ୱତୀ, ଷଷ୍ଠୀ ଦେବୀ ଜନ୍ମଦାତ୍ରୀ।
ଆଚ୍ଛା, ଇଏ ଯେଉଁ ମନ୍ଦିର ସବୁ ମନ୍ଦିର ବନ୍ଦ ଅଛି।
ଏପଟେ ହନୁମାନଙ୍କୁ ଦେଖି ଆସିବା ପଶ୍ଚିମ।
ଆଚ୍ଛା, ଏପଟେ ହନୁମାନ ମନ୍ଦିର।
ନୀଳମାଧବ, ଶିବ ଠାକୁର ଆଉ ହନୁମାନ, ତିନି ଠାକୁର ଏଠି ନିଜେ ଆବିର୍ଭାବ। ଆପଣ ସବୁଠି ଦେଖିବେ ଡାହାଣ ହାତରେ ଗଦା, ବାମ ହାତରେ ପର୍ବତ। ଏଠି କିନ୍ତୁ ବାମ ହାତରେ ଗଦା, ଡାହାଣ ହାତରେ ତୁଳସୀ ମାଳି ଧରି ହୃଦୟରେ ରାମଚନ୍ଦ୍ର ଜପା କରୁଛନ୍ତି, ତଳେ ଅସୁରକୁ ଦମନ କରୁଛନ୍ତି। ଆପଣ ସବୁଠି ଦେଖିବେ ମାଙ୍କଡ଼ର ମୁହଁ, ମନୁଷ୍ୟ ମୁହଁ।
ଆଉ ଇଏ ଯେଉଁ ସାମ୍ନାରେ ଦେଖୁଛ, ପୁରା ଦେଖାଯାଉଛି, ଇଏ ହେଉଛି ମହାନଦୀ। ଆଉ ଏ ଯେଉଁ ମହାନଦୀର ଓସାର ଯେଉଁ ଦେଖୁଛନ୍ତି, ସାରା ଓଡ଼ିଶାରେ କେଉଁଠି ବି ନାହିଁ, ସାରା ଭାରତରେ ବି ନାହିଁ। 7 କିଲୋମିଟର ପର୍ଯ୍ୟନ୍ତ ଓସାର। ତେଣୁକରି ବର୍ତ୍ତମାନ ଜଙ୍ଗଲ ବି ଜଙ୍ଗଲ ପୁରା ଦେଖନ୍ତୁ, ଚାରିପଟରେ ଜଙ୍ଗଲ ଆଉ ମଝିରେ ସେପଟର ପୁରା ନଦୀ ଦେଖାଯାଉଛି। ନଦୀ ପୁରା 7 କିଲୋମିଟର ଓସାର। ଆଉ ସାରା ଭାରତରେ ଏତେ ଓସାର ନଦୀ କେଉଁଠି ନାହିଁ। ଆଉ ପୁରା ନଦୀ କୂଳରେ ଏ ମନ୍ଦିର ଅବସ୍ଥିତ, ବହୁତ ସୁନ୍ଦର ଲାଗୁଛି। ଏମିତି ତଳକୁ ପର୍ଯ୍ୟନ୍ତ ଯାଇ ହେବ।
ଇଏ ହେଲା ଏଇଟା ନୀଳମାଧବ। ଯୋଉ ବିଶ୍ୱାସ ଶବରାଜା ପୂଜା କରୁଥିଲେ, ଏଇଠି ପୂଜା କରୁଥିଲେ। ବିଦ୍ୟାପତି ଏଇ ଜାଗାକୁ ସୋରିଷ ବୁଣୁ ବୁଣି ଆଖିର ଅନ୍ଧ ବୁଲି ବାନ୍ଧିକି ଆସିଥିଲେ ନୀଳମାଧବ ଚୋରି କରି ନେବାକୁ। ଆପଣ ଯେତେ ଯୁଆଡ଼େ ଯିବେ, ନାରାୟଣ ଭଗବାନ ଦର୍ଶନ କରିବେ, ସବୁଠି ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଏଠି ଉପର ଦି ହାତରେ ଶଙ୍ଖ ଚକ୍ର ଅଛି, ତଳ ଦି ହାତରେ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ ମସ୍ତକ ଗୁଡ଼ା ହାତରେ ରଖିଛନ୍ତି। ଆମେ ଯେମିତି ପରିଶ୍ରମ କଲା ମଧ୍ୟ ଝାଳ ବାହାରେ, ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ବିନ୍ଦୁ ବିନ୍ଦୁ ଗଙ୍ଗା ଝରୁଛି।
ଆଚ୍ଛା, ଏବେ ବି?
ଏବେ ବି, ଯେତେ ବର୍ଷା, ଯେତେ ଖରା, ଯେତେ ଶୀତ ହେଲେ ବି ସେମିତି ଗଙ୍ଗା ବାହାରୁଥାଏ।
ଆଚ୍ଛା, ଏଟା କୋଉଠି ଅଛି?
ସେଟା ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠି। ଏଇଟା ଏବେ ଗଙ୍ଗା ବାହାରୁଛି ସଦାବେଳେ, ଏଇଠୁ ଗଙ୍ଗା ବାହାରେ।
ସେଇ ସବୁବେଳେ ଏଠି ଗଙ୍ଗା, ସବୁବେଳେ ପାଣି, ଯେତେ ଖରା ବର୍ଷା ଯାହା ବି।
ଆଜ୍ଞା, ଯାହା ହେଲେ ବି ସେଇଠୁ ବାହାରେ। ନୀଳ ମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଗୋଟିଏ ମୂର୍ତ୍ତିରୁ ତିନି ଠାକୁର ପୂଜା।
Thank you. ଆଉ ଏଇ ଯେଉଁ ବର୍ତ୍ତମାନ ଚାରିପଟର ନୀଳମାଧବର ଚାରିପଟେ ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ମୁଁ ବର୍ତ୍ତମାନ ଯେଉଁ ଦ୍ୱାରକୁ ଯାଉଛି, ମହାନଦୀ ଭିତରକୁ। ଦେଖନ୍ତୁ ସେଠି ଏଇ ଦ୍ୱାରର। ଇଏ ହେଉଛି ପୁରା ମନ୍ଦିର ଉପରୁ ଦେଖନ୍ତୁ ଚାରିପାର୍ଶ୍ୱର ଭ୍ୟୁ କେତେ ସୁନ୍ଦର ଅଛି, ପୁରା ପାହାଡ଼ ଆଉ ଗୋଟେ ସାଇଡ଼୍ରେ ମହାନଦୀ।
ଆଉ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୋ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ, ଟ୍ରାଭେଲ୍ ୱିଥ୍ ଉମେଶ ପି, ତଳେ ଆସୁଥିବ ଦେଖନ୍ତୁ। ଅବଶ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେବି। ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ, କାହିଁକିନା latest photo, latest video clip ଆପଣ ପାଇପାରିବେ। ଇଏ ଥିଲା ନୀଳମାଧବର ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ବୁଲାରି ଟୋକା ଏମିତି ଶାନଦାର ଭିଡ଼ିଓ ପୁଣି ନେଇକି ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।